ଗୋଟେ ଫଟୋ।
ମୁଁ ଏତେ ବଡ଼ ଷ୍ଟାର ନୁହଁ ଭାଇ।
କଣ କହିଲେ? ଆପଣ ସେମିତି ଥାନ୍ତୁ। ଏସବିଟା ଦେଖାଉ।
SBB rider ନା?
ହଁ।
SBB rider ନା?
ହଁ, OTP କ'ଣ ଅଛି? ଦେଖିଥିଲେ ଭିଡ଼ିଓ ଯେଉଁଟାକି ଥିଲା ରଘୁନାଥପୁରକୁ। ମର୍ଣ୍ଣିଂରେ ଏଇଟା ଆମର ଫାର୍ଷ୍ଟ ରାଇଡ଼୍ ଥିଲା। 9.3 କିଲୋମିଟରକୁ ମିଳିଗଲା 120। ଆରେ, ରସୁଲଗଡ଼, ରସୁଲଗଡ଼ 111। ଆସ ଏଠି ଯା, ଆସ ଏଠି ଯା, ଆସ ଏଠି ଯା, ଆସ ଏଠି ଯା। ଏଇଟା କ'ଣ ଚିରି ଯାଇଛି? ଏଇଟା ଚିରି ଯାଇଛି ତ, ଆଉ ନେବି କେମିତି? ଏ। ତ ଏବେ ଆମେ ପହଞ୍ଚି ସାରିଛେ ଏପଟ ପଟିଆ ଏରିଆର ସବୁଠୁ ପ୍ରିମିୟମ୍ ଆପାର୍ଟମେଣ୍ଟ, ଏପଟ ଏରିଆର ସବୁଠୁ ଟିକେ ଲକ୍ଜରିୟସ୍ ଆପାର୍ଟମେଣ୍ଟ ଏଇଟା। Hello everyone, good morning, welcome to my channel. ତ ଆଜିର ରାଇଡ୍ ଚାଲ ଷ୍ଟାର୍ଟ କରିବା। ଟାଇମ୍ ହେଇସାରିଲାଣି 6:05 ଆଉ ଆମର ମର୍ଣ୍ଣିଂର ଫାର୍ଷ୍ଟ ରାଇଡ୍ ଆମର
9619।
9619। हाँ जी, लीजिए हेलमेट।
अभी आगे रखिएगा।
हाँ, ठीक। हाँ, बैठिए। ତ ଚलो। ଏଇଟା କ'ଣ दो स्टॉप रखिଛନ୍ତି? और दो स्टॉपेज है क्या मैम?
हाँ।
दो स्टॉपेज है?
नहीं, एक ही स्टॉपेज है। तो दो स्टॉपेज दिखा रहा है ना?
हाँ, दो स्टॉपेज दिखा रहा है।
मुझे भी, मैं जब अपडेट की तो मुझे दो स्टॉपेज दिखा रहा था।
हाँ।
इसलिए चार्जेस पड़ गए क्या?
पता नहीं। अरे, बारिश भी होने लगा। तो ठीक है, चलो उनको ड्रॉप करते हैं। यहीं से लेफ्ट जाना ना? यहीं पे? ऑनलाइन करोगे? ठीक है। ତ ଚलो, ଏବେ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍, ଯେଉଁଟାକି ଥିଲା ରଘୁନାଥପୁରକୁ। ମର୍ଣ୍ଣିଂରେ ଏଇଟା ଆମର ଫାର୍ଷ୍ଟ ରାଇଡ଼୍ ଥିଲା। 120 ଟଙ୍କା ମିଳିଲା। କେତେ କିଲୋମିଟରରେ? ମୁଁ ତ 500 ମିଟର ଆସିଥିଲି। 9.3 କିଲୋମିଟରକୁ ମିଳିଗଲା 120। ଆରେ, ରସୁଲଗଡ଼, ରସୁଲଗଡ଼ 111। ଆସ ଏଠି ଯା, ଆସ ଏଠି ଯା, ଆସ ଏଠି ଯା, ଆସ ଏଠି ଯା। ତ ଚଲ ଯିବା। ଆମର ନେକ୍ସଟ ରାଇଡ଼୍ ଆସିଛି ହେରି ବର୍ତ୍ତମାନ ଓଲାରୁ, ଯେଉଁଟାକି ଅଛି ଶିଖର ଚଣ୍ଡୀରୁ ରସୁଲଗଡ଼କୁ। 111 ଦେଖାଉଥିଲା। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ହଁ, ମୁଁ ଅଛି ଲୋକେସନରେ। ଯେଉଁ ସ୍କାଇଟେକ୍ ଇନଫିନିଟି ଭିଲା ଲାଷ୍ଟ ପର୍ଯ୍ୟନ୍ତ ଯିବି?
ହେଲ୍ଥ କେୟାର, ହଁ।
ହଁ। ଓହୋ, ଏଇ ଯେଉଁ ଆଗରେ ଅଛନ୍ତି ହ୍ୱାଇଟ୍ କଲର୍ ସାର୍ଟ। ଆମର ଫାର୍ଷ୍ଟ ରାଇଡ଼୍ଟା ତ ଥିଲା ଉବରରୁ, ସେକେଣ୍ଡ ରାଇଡ଼୍ଟା ଆସିଥିଲା ଓଲାରୁ। ଏବେ ବୋଧେ ଓଲା ଥିଲା ତ। କ'ଣ ଅଛି ପିନ୍?
3700।
ଏ ନିଅନ୍ତୁ। ରସୁଲଗଡ଼ ଛକ।
ହଁ, ଯୋଉ ଏଠିକି ପୁରୀ ପିପିଲି ଯିବାକୁ ଯୋଉ ରାସ୍ତା ନାହିଁ କି?
ହୁଁ।
ସେଠି ଛାଡ଼ିଦେବେ।
ସେ ଛକ ପାଖରେ ତ?
ହୁଁ, ଛକ। ସର୍ଟ ରାସ୍ତା ଅଛି କୋଉଟେ?
ସର୍ଟ ତ ନାହିଁ, ସେଇ ଗୋଟିଏ ରୁଟ୍ ବୁଝିଲେ।
ହଁ।
ଚલો।
ବଢ଼ିଆ ହେଲା, ଲଙ୍ଗ ଲଙ୍ଗ ରାଇଡ଼୍ ଦୁଇଟା ମିଳିଗଲାଣି। ତ ଏବେ ଆମେ ପହଞ୍ଚି ସାରିଛେ ରସୁଲଗଡ଼ ଛକ। ଭାଇ କିନ୍ତୁ ଯିବେ ପୁରୀ ପଟ ସାଇଡ଼୍ ରାସ୍ତାକୁ। ଆରପଟ ସାଇଡ଼୍ ରଖିଦେବି ତ?
ହଁ।
ଆରପଟ ସାଇଡ଼୍ ରଖିଦେବି।
ହଁ,
କ'ଣ ପୁରୀ ଯିବେ ନା କ'ଣ?
ଯିବି।
ଓହୋ, ନିମାପଡ଼ା। ନିମାପଡ଼ା କ'ଣ ଘର?
ଆଜ୍ଞା।
ନିମାପଡ଼ା କ'ଣ ଘର?
ଜବ୍ କରୁଛି।
ଓହୋ, ଏଇଠି ରଖିଦେବି ତ?
ଆଜ୍ଞା।
ଏଇଠି ତ?
ହଁ, ଜବ୍ କରୁଛି ନିମାପଡ଼ାରେ, ମେଡ଼ିକାଲରେ ଏଠି।
ଓହୋ, ଜବ୍ କରୁଛନ୍ତି।
ନିମାପଡ଼ା ଆସୁଛି, ଆସୁଛି। ଏଇଠି।
ହଁ, କରିଦିଅନ୍ତୁ, କରିଦିଅନ୍ତୁ। ଭରସା ଅଛି ତମେ କରିବ। ଭାଇ କରିଦେଇଛନ୍ତି 111, 111 ହିଁ ଥିଲା। ଦେଇଦେବା ରେଟିଂ, ୱେଟ୍ କରିବା ନେକ୍ସଟ ରାଇଡ଼୍ କି। ତ ଏବେ ମୁଁ ପହଞ୍ଚି ସାରିଛି ତାଙ୍କ ଲୋକେସନରେ, କଲ୍ କରିଦେବ। ହ୍ୟାଲୋ, ହଁ ଆସନ୍ତୁ। ତମର ଥିଲା ପିନ୍?
SBP rider ନା?
ହଁ।
SBP rider ନା?
ହଁ, OTP କ'ଣ ଅଛି? ଦେଖିଥିଲେ ଭିଡ଼ିଓ ନା କ'ଣ?
3924।
ବୁଝିଲେ? ଚାଲ। ତ ମୁଁ ଏବେ ଲୋକେସନରେ ପହଞ୍ଚି ସାରିଲାଣି।
ହଁ।
କେଉଁଠି ରଖିବି କହିଲେ?
ହଁ।
Welcome. ଠିକ୍ ଅଛି, କରିଦେଇଛନ୍ତି ତ?
ହଁ।
ହୁଁ।
ତମେ ଏଠି ପାଖରେ ରହୁଛ କି?
ନାଇଁ।
ପାଖରେ ରହୁଛନ୍ତି ବୋଲେ ମୋତେ ଟିକେ ସବୁଦିନ ଟିକେ ନେବା ଆଣିବା କରନ୍ତେ ଏଇଠି।
ନାଇଁ, ମୁଁ ସେମିତି ସବୁଦିନ କରୁନି ନା।
ସବୁଦିନ?
ନାଇଁ, ସବୁଦିନ କରୁନି। କମ୍ ଥିଲା, ଦେଇଦେବ। ଟିକେ ପ୍ରେସର୍ ଦେଇଦେବେ। ଆଉ ଗୋଟେ ରାଇଡ଼୍ ଆସିଲା ପଟିଆକୁ, ଦେଖୁଛି 93, ମାନେ ରସୁଲଗଡ଼ରୁ ପୁଣି। କ'ଣ କହିବ, ଏତେ ଝାବଡ଼ କରିସାରିଲାଣି ଉବର। ଆଉ 11-12 କିଲୋମିଟରକୁ 93 ଦେଖାଉଛି। ଫାଷ୍ଟ 83 ଦେଖାଉଥିଲା, ମୁଁ ଆକ୍ସେପ୍ଟ କଲିନି, ପୁଣି 10 ଟଙ୍କା ଆଡ଼୍ କରିକି ସେ କଷ୍ଟମର ବୁକ୍ କଲା। ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। ଉବର।
6780। ଯୋଉ ମଞ୍ଚେଶ୍ୱର ଚକେଶିଆଣୀ ବାଟ ଅଛି ନା, ସେଇ ବାଟ ଦେଇକି ଯିବା।
ହୁଁ।
ଗୋଟେ ମିନିଟ୍, ସର୍ଟ ପଡ଼ିବ ତ।
ତ ହଉ, ଚାଲ। ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ।
ଏଇ ସାଇଡ଼ରେ ଗେଟ୍ ପାଖରେ।
ଏଇଠି
ଆଜ୍ଞା।
ଅଛି।
କରିଦେଉଛି।
କରିଦେଇଛନ୍ତି ଆଜ୍ଞା, ଠିକ୍ ଅଛି, welcome.
Thank you.
ତ ଓଲାଟା ବି ଓପନ୍ କରିଦେବା, ଦେଖିବା। ମାନେ ହେଲା ସେପଟେ ମାନେ ରାଇଡ଼୍ କିଛି ଭଲ ଲଙ୍ଗ୍ ବାଜୁନଥିଲା, ତ ସେଥିପାଇଁ ଏଇଟା ନେଇ ଆସିଲି। ଇଏ ଯେଉଁ ରାଇଡ଼୍ଟା ହେଲା, ଏଠି ଗୋଟେ ଆଇଲାଣି କିଟ୍ର, ଏଇଟା କରିଦେବା। ଏଇଟା ଚାଲ, ବିଗ୍ ବାସ୍କେଟ୍। କିଟ୍ ବିଗ୍ ବାସ୍କେଟ୍ ମୋତେ କରିବାକୁ ଭଲ ଲାଗୁଛି, ତ ଚલો କିଟ୍। ଏବେ ଆମେ ପହଞ୍ଚି ସାରିଛେ ବିଗ୍ ବାସ୍କେଟ୍। ଦେଖୁଛି Z01D1। ଏଇଟା କେଉଁଠି ପଡ଼ିବ? Z01D1।
0101।
ହଁ ହଁ ହଁ, ଆସୁନାହାନ୍ତି, କ୍ୟାନସଲ୍ ହେଇଥାନ୍ତା ଏଇନା। ଆରେ ବାପରେ, କେଡ଼େ ବଡ଼ ଅର୍ଡ଼ର ଅଛି। ଏଇଟା କ'ଣ ଚିରି ଯାଇଛି? ଏଇଟା ଚିରି ଯାଇଛି ତ, ଆଉ ନେବି କେମିତି? ଆରେ ୟାର। ତ ଏବେ ପାର୍ସଲଟା ମୋର ପିକ୍ ହେଇଗଲା। ଗୋଟେ କେଡ଼େ ବଡ଼ ବଡ଼ ଅର୍ଡ଼ର, ମାନେ 2ଟା ବ୍ୟାଗ୍ ଫୁଲ୍। ହଉ ଚାଲ ଯିବା। ଏଇଟା ଅଛି ଆମର ଏଇ ପଟିଆ ଛକ ପାଖରେ। ତ ଚାଲ ଯିବା, ଡେଲିଭର କରିବା। ତ ଏବେ ଆମେ ପହଞ୍ଚି ସାରିଛେ ପଟିଆ ଗେଟ୍, ଆଉ ଲୋକେସନଟା ବି ଏଇଠି ଦେଖୁଛି, କଲ୍ କରିଦେବ। ହଁ, ତ ହେଇଗଲା ଆମର ଅର୍ଡ଼ରଟା ଡେଲିଭର୍ଡ। ଦେଖିବା ନେକ୍ସଟ କେତେବେଳକୁ ଆସୁଛି। ତ ଏବେ ଆମେ ପହଞ୍ଚିଗଲେ Z02C3। ଏଇଟା Z02C3। ବାବରେ, କୋଉଠି ଅଛି ଏଇଟା? ରେ ଭାଇ ସାହାବ, ଅର୍ଡ଼ରଟା ପଡ଼ିଯାଇଛି Z1। ତ ଏବେ ଆମେ ପହଞ୍ଚି ସାରିଛେ ଏପଟ ପଟିଆ ଏରିଆର ସବୁଠୁ ପ୍ରିମିୟମ୍ ଆପାର୍ଟମେଣ୍ଟ। ମାନେ କେଡ଼େ ବଡ଼ ଏରିଆରେ ଖେଳି ହେଇକି ତାର ଅଛି, ଦେଖନ୍ତୁ ଦେଖାଉଛି। ଏ ତ ସବୁ ନୂଆ ବିଲ୍ଡିଂ ଗୁଡ଼ା ତାର ଚାଲିଛି, ଅଲରେଡ଼ି 25-30 ମହଲା ହେଇସାରିଲାଣି। ଏଠି ଲାଇଟ୍ ଫାଇଟ୍ ଲାଗେଇ ବୋଧେ କ'ଣ କାମ ଚାଲିଛି ନା କ'ଣ, କାଟି ଦେଇଛନ୍ତି ଲାଇଟ୍। ଆମେ ୟା ଭିତରକୁ ତ ଆଇଲା ମାନେ ଗୋଟେ କେଡ଼େ ବଡ଼ ଏରିଆକୁ ଗୋଟେ ଆଇଲା ଭଳିଆ ଲାଗୁଛି। ଏପଟ ଏରିଆର ସବୁଠୁ ଟିକେ ଲକ୍ଜରିୟସ୍ ଆପାର୍ଟମେଣ୍ଟ ଏଇଟା ଆଉ Z1। ତ ଚାଲ ଯିବା, ଟିକେ ଏଣ୍ଟ୍ରି କରିବାକୁ ପଡ଼ିବ। ସୌମ୍ୟ, ବିଗ୍ ବାସ୍କେଟ୍। ଚલો, ଏଠି ବସିକି ଯାତ୍ରା କରିବାକୁ ପଡ଼ିବ। ଏଠି ଗୋଟେ ଏଣ୍ଟ୍ରି କରିବ, ପୁଣି ନା ଭିତରକୁ ଗଲେ ସେ ନା ଛୋଡ଼ି ମୋଡ଼ି ହେବ। ସେ ସିକ୍ୟୁରିଟି, ସେ କହିବ ହେଲମେଟ୍ କାଢ଼। ସେଇଥିପାଇଁ ଆପାର୍ଟମେଣ୍ଟ ଆଇଲେ ମାନେ ଖାଲି ଖାଲି ଚିଡ଼ ଚିଡ଼ ଲାଗେ। ଏଇନା ସେଠିକି ଏଇନା ଗଲା ମାନେ ଆପାର୍ଟମେଣ୍ଟ ଠିକି, ଏ ଯେଉଁ ଇଏ ତ ଗଲେ ସେ ବିଲ୍ଡିଂର ଗୋଟେ ସିକ୍ୟୁରିଟି ଥିବ। ଏ ଯେଉଁ ଇ ବ୍ଲକ୍, ଇ ବ୍ଲକ୍ଟି ଏଇଟା, ହଁ, E201, ମାନେ ଏଇଠିକି ମୁଁ ଆସିବି, ଇ ବ୍ଲକ୍ ଏଗୁଡ଼ା। ଆଉ ଗାଡ଼ି ଯାଇକି ଥୁଆ ହେବ ସେଠି କୋଷେ ଦୂରରେ। ନା ହେଲମେଟ୍ ପୁଣି କାଢ଼ିବାକୁ ପଡ଼ିବ ନା, ଛୋଡ଼ି ମୋଡ଼ି ହେବ ସେ ସିକ୍ୟୁରିଟି।
ଆସିଛି E201। ଫାଟି ଯାଉଛି।
Good evening sir. Sir, ଗୋଟେ ବିଗ୍ ବାସ୍କେଟ୍ ପାର୍ସଲ୍ ଥିଲା। ଓକେ।
ତ ଯାହା ହଉ, ତ କିଛି କହିଲାନି। ଏ ଓଦା ଜିନିଷଟାକୁ ଦେଇ ଦେଉଛନ୍ତି। ଟିକେ ସାଇଡ଼୍ ହେଇଯିବ। ପାର୍ସଲ ଗୁଡ଼ା ସବୁବେଳେ ଡ୍ୟାମେଜ୍ ହେଉଛି। ଯେଉଁ କ୍ଷୀର ପ୍ୟାକେଟଟା ଥଣ୍ଡା ଦେହକୁ ପେପରଟା ମେଲ୍ଟ ହେଇଗଲା ତ, ମାନେ ନା ନା, ଫାଟିନି। ମୁଁ କହିଲି ପେପରଟା ମେଲ୍ଟ ହେଇଗଲା ଯେଉଁ ଓଦା ଯୋଗୁରୁ। ଆଇଟମ୍ ଠିକ୍ ଅଛି। ତ ମୋର ଏବେ ଗୋଟେ ଉବରରେ ଗୋଟେ ରାଇଡ଼୍ ଆସିଛି, ଆଉ ସେ ରାଇଡ଼୍ଟା କେତେ ଟଙ୍କା ଅଛି ଦେଖନ୍ତୁ, 58 ଟଙ୍କା, ପୁଣି 2.9 କିଲୋମିଟର। ଏପଟେ ଆଜି ଟ୍ରାଫିକ୍, ମାନେ ରାସ୍ତା କାମ ଚାଲିଛି ବୋଲି ଏପଟେ ବ୍ଲକ୍ ହେଇଯାଇଛି, ମାନେ ଏତେ ଟ୍ରାଫିକ୍ ଜାମ୍ ହେଇଛି, ସେଥିପାଇଁ ସର୍ଜ ଲାଗିଯାଇଛି। ତାପରେ ଏପଟେ ଟ୍ରାଫିକ୍ରେ ଫସିଯିବ ମାନେ ଗଲା 10-15 ମିନିଟ୍ ମିନିମମ୍। ହଉ, ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ ମୁକେଶ ଉବର ମୁକେଶ। ଆଉ ପିନ୍?
8740।
ଓହୋ, ପୋଲିସ ଷ୍ଟେସନ ପାଖରେ। ହଁ, ବେଠି। ତ ଚଲୋ, ମୋର ଅଛି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ପାଖରେ। ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଡ୍ରପ୍ ଲୋକେସନରେ। ଏ ବାଲା ଗେଟ୍ ନା?
हम्म।
ଅଙ୍କଲ ତାଙ୍କ ସଫଳ ନା କଣ ପକେଇଛନ୍ତି ଖାଲି। ହୁଁ ହୁଁ ଘିଉଁ ଘିଉଁ। ହଁ।
मुझे 4 रुपया ये दिया था, कितना था तेरे?
ହଁ, 18 था।
नहीं, तो मुझे 4 दिखा रहा था, 10 मैंने ऐड किया था, फिर 4 कैसे बढ़ा? अच्छा, 48 माइनस 40 दिया।
ହଁ, ତ ତାଙ୍କର 40 ଟଙ୍କା ତାଙ୍କର ଥିଲା ପ୍ରମୋସନ୍। ତ ଏବେ ମୋର ବିଗ୍ ବାସ୍କେଟ୍ରେ ଗୋଟେ ଅର୍ଡ଼ର ଆସିଛି ହେରି।
ହଁ, ଆଜି ପ୍ରମୋସନ୍ ଅଛି ତ ପୁରା ଆଜି ବୁଲୁଛନ୍ତି ସବୁ।
କ'ଣ ଅଛି ଆଜି?
ପ୍ରମୋସନ୍ ନାହିଁ ନା ଉବରରେ ଆଜି।
ହଁ, Z02C2। ଓହୋ, ଏଇଟା କୋଉଠିକି ଅଛି?
କେତେ ଟଙ୍କା ଆଇଲାଣି?
ହୁଁ।
କେତେଟା ରାଇଡ଼ ଆଇଲାଣି?
ବିଗ୍ ବାସ୍କେଟ୍ର 2ଟା କରିଛି, ଆଉ ସବୁ ବାଇକ୍।
କାଲି କୋଉଠି ଯାଇ ମାରୁଥିନି ଜାଣିଛ?
ଏ ଶଳା, ମୋର ଏଠି Z1 ବାଜିଛି।
କାଲି କ'ଣ ହେଲା ଜାଣିଛ?
କ'ଣ ହେଲା?
କାଲି ଏଇଠି 2ଟା ଖଣ୍ଡରୁ ମାଇଲି, ଆଉ ଦେଲାନି। ଏଇଠି ଗୋଟେ ଅର୍ଡ଼ର ଧରି ରାତିରେ ପଳେଇଲି ପାତ୍ରପଡ଼ା। ପାତ୍ରପଡ଼ାରୁ ସେଇଠି ଗୋଟେ ଗୁଡେଇ ଫୁଡେଇ କଲି ସେଇଠି ବିଗ୍ ବାସ୍କେଟ୍।
ହଁ, ସେ କ'ଣ କହିଲେ?
ତାଙ୍କ ପିଲା କ'ଣ କହିଲେ ଜାଣିଛ? କହିଲେ ତମେ ଏଠୁ ପଳାଅ, ଆଉ ମାରନା ଏଠି, ଆମକୁ ରାଇଡ଼ ମିଳୁନି। ତମେ ଏଟା କମ୍ପାନୀ କମ୍ପ୍ଲେନ୍ କରିବ ନା, ମୁଁ କହିଲେ କ'ଣ କରିବି?
ପାତ୍ରପଡ଼ାରେ ଗୋଟେ ଯେଉଁ ଅଛି।
ଡୁମଡୁମାରେ।
ଓ, ଡୁମଡୁମାରେ।
ହୁଁ, ଡୁମଡୁମାରେ ପରା କହିଲେ ଭାଇ ତ ଗଦେଇ ଫଦେଇ ମାରିଲି।
ସେଠି କେତେଟା କଲ?
କାଲି କରିଥିଲି 1000 ଟଙ୍କା କରିଥିଲି ବିଗ୍ ବାସ୍କେଟ୍ରେ।
ଆରେ ବାପରେ, ମାନେ କେତେଟା ତାହେଲେ କରିଛ? ତାହେଲେ 15-20ଟା ଖଣ୍ଡେ କରିଛ?
ହୁଁ, ମତଲବ ପର ଡେ 1300 1400 ହେଉଛି ଆଉ ପର ଡେ।
ବଢ଼ିଆ।
ଆଉ ଭିଡ଼ିଓ କ'ଣ ଆସୁନି ତମର?
ହଁ, ସେଇଟା ଆଜି ଆସିବ ଏଇଟା।
ମୋର ଗୋଟେ କାଲି ଦେଖୁଥିଲି ଗୋଟେ।
ହଁ, ତମ ଭିଡ଼ିଓଟା ଆସିବ ଆଜି, ଆସିବ ଆଜି 11ଟା ବେଳକୁ।
ଆଜି 11ଟା ବେଳକୁ ଏଡ଼ିଟିଂ କରିଦେଇଛ ବୋଧେ?
ହଁ। ହଉ, ତ ଚାଲ ଯିବା Z1। ଶଳା, ସେଇ Z1 order ପଡ଼ିଲେ ପୁଣି ନା ଘୁରି ଘାରିକି ଆସିବାକୁ ପଡ଼ିବ। ତ ପହଞ୍ଚି ସାରିଛୁ ଆମେ। ମୋର କ୍ୟାମେରା ହେଲା ନା ରେ, କ'ଣ କ୍ୟାମେରା କ'ଣ ଯାଇକି ଆମେ କ'ଣ ତାଙ୍କ ବେଡ଼ରୁମ୍ରେ ପୁରେଇ ଦେଉଛୁ? ତ ମୁଁ ମୋ ସେଫ୍ଟି ପାଇଁ ମୋ ଡେଲି ଆକ୍ଟିଭିଟିର ବ୍ଲଗ୍ଟା ଅପଲୋଡ଼ କରୁଛି। ମୁଁ କ'ଣ କାହାର ପର୍ସନାଲ୍ ଜିନିଷ ଦେଖାଉଛି? କିଏ କ'ଣ ଖଟରେ କ'ଣ କରୁଛି କହୁନାହାନ୍ତି?
ଜାଣିପାରିଲେ? ତ୍ରିନାଥ ପଣ୍ଡା।
ହଁ, ହଁ, ଜାଣିଲି ଜାଣିଲି।
କମେଣ୍ଟ ଅଛି ମୋର।
ହଁ ଭାଇ।
ଆପଣ କ୍ୟାମେରା
ମୁଁ ଆପଣଙ୍କ ଫଟୋ ଦେଖିନଥିଲି।
ଆଜ୍ଞା?
ମୁଁ ଆପଣଙ୍କ ଫଟୋ ଦେଖିନଥିଲି।
କଣ କହିଲେ?
ମୁଁ ଆପଣଙ୍କ ଫଟୋ ଦେଖିନଥିଲି ତ ଚିହ୍ନି ପାରିଲିନି।
ଆପଣଙ୍କ କ୍ୟାମେରାଟା କୋଉ ଜାଗାରେ ଲାଗିଛି?
ଏଇ ଗୋଟା ବା କ୍ୟାମେରା ଲାଗିଛି।
ଏବେ ବୋଧେ ରାଇଟ୍ରେ ଥିବେ।
ନାଇଁ, ରାଇଟ୍ କିଛି ଆସିନି ତ, ମୁଁ ଫେରୁଥିଲି ଏବେ।
ଗୋଟେ ଫଟୋ ଆପଣ।
ମୁଁ ଏତେ ବଡ଼ ଷ୍ଟାର ନୁହଁ ଭାଇ।
କଣ କହିଲେ? ଏ ଆପଣ ସେମିତି ଥାନ୍ତୁ। ଏସିବିଟା ଦେଖାଯାଉଛି।
ହଉ ଭାଇ, thank you. ତାହେଲେ ଆସୁଛି। ଆପଣ କ'ଣ କରନ୍ତି?
ମୁଁ ଏଇ ମେଡ଼ିକାଲରେ।
କେଉଁଠି ଅଛନ୍ତି?
ପଟିଆ ମେଡ଼ିକାଲ।
ଓହୋ।
ସବୁ ଗୋଟେ ମେଡ଼ିକାଲ ନାହିଁ, 20-30ଟା ମେଡ଼ିକାଲ।
ଓହୋ ହୋ।
ତାର କମ୍ପ୍ୟୁଟର ସପୋର୍ଟ।
ଓହୋ।
ଯେତେବେଳେ ବୁକ୍ କରୁଛି ଆପଣ ତ ଆସୁନାହାନ୍ତି, ନମ୍ବର ମାଗିଲି ଦେଲେନି। ଏଇପଟେ ପ୍ରାୟ ଟାଇମ୍ ମୁଁ ବୁଲେ।
ଓହୋ ହୋ।
ରସୁଲଗଡ଼ ଏପଟ ଯେତେ ମେଡ଼ିକାଲ ରହିଲା, ମୋର ବୁଲାବୁଲି ସବୁ ମେଡ଼ିକାଲ।
ଓହୋ। ଓହୋ।
ହଉ, ଆସନ୍ତୁ।
ହଉ ଭାଇ। ତ୍ରିନାଥ ଭାଇ ଦେଖାଇଦେଲେ, ତାଙ୍କର ବହୁତ ସାରା କମେଣ୍ଟ ବି ରୁହେ ମୋ ଭିଡ଼ିଓ ଗୁଡ଼ାକରେ। ସେ ମୋତେ ନମ୍ବର ଅଙ୍କ ମାଗିଥିଲେ, ମାନେ ନମ୍ବର ମାଗିଲେ କ'ଣ ହେଉଛି ନା, ଦୁଇ ତିନି ଜଣ ନମ୍ବର ନେଇକି ବହୁତ ଟାଇପ୍ର ପ୍ରୋବ୍ଲେମ୍ ହେଇଛି, ମାନେ ଗୁଡ଼ାଏ ଲେଖା କଲ୍ ଆସେ, ମାନେ ସେଇଥିପାଇଁ ମୁଁ ନମ୍ବରଟା କାହାକୁ ସେୟାର କରିନି। ତ ସେଇଥିପାଇଁ କିଏ ଖରାପ ହେବେନି ଯାହାକୁ ମୁଁ ନମ୍ବର ସେୟାର କରିନି। ତ ମୁଁ ଆଉ ଗୋଟେ ନମ୍ବର ଗୋଟେ ସିମ୍ କାଢ଼ିବି, ଯେଉଁଟାକି ସମସ୍ତଙ୍କୁ ଦେଇପାରିବି ଆଉ କଣ୍ଟାକ୍ଟ ବି କରିପାରିବି। ତ ପର୍ସନାଲ୍ ନମ୍ବରରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆଜ୍ଞା, ହଁ, କରୁଛନ୍ତି ରାଇଡ଼୍ ନା କ'ଣ? ରାଇଡ଼୍ କରୁଛନ୍ତି ବୋଧେ?
ମୁଁ ଇନଷ୍ଟାଗ୍ରାମ ଛାଡ଼ିଦେବେ, ମୁଁ ଦେଖିବି ତ।
ହଁ, କ'ଣ ରାପିଡ଼ୋ କରୁଛନ୍ତି? ରାପିଡ଼ୋ, ଓଲା, ଉବର ସବୁ।
ରାପିଡ଼ୋ, ଉବର।
ତ ଏବେ ଦେଖିଦେଉଛି ଟୋଟାଲ୍ ଅର୍ଣ୍ଣିଂ ଆମର କେତେ ରହିଲା। ଟୋଟାଲ୍ ଅର୍ଣ୍ଣିଂ ଆମର ହେଇଯାଇଛି 511.94 ଓଲାରେ। କାଲକୁଲେଟ୍ କରିଦେବା। 511.94 ଧର 512, 512। ଆଉ ଉବର ରହିଛି 310। ଆଉ ସେ ଯେଉଁ ଏକ୍ସଟ୍ରା କରିଥିଲେ ଇଏ 6, ସେ ଆଗରୁ ଏମିତି 3 4 ଭଳିଆ ହେଇଯାଇଛି, ଧର 8 ଟଙ୍କା, 10-12 ଟଙ୍କା ହେଉଛି। ତ ଆମ ଟୋଟାଲ୍ ଅର୍ଣ୍ଣିଂ ଆମର ହେଇଗଲା 830। ଆଉ ଟୋଟାଲ୍ ଡିଷ୍ଟାନ୍ସ 830 କଭର୍ କରିବା ପାଇଁ ହେଇଛି 8, ସରି, 84.3 ଟୋଟାଲ୍ ଡିଷ୍ଟାନ୍ସ ଆମେ କଭର୍ କରିଛେ ଏତିକି ଅର୍ଣ୍ଣିଂ କରିବା ପାଇଁ। ଅର୍ଣ୍ଣିଂ ବି ବହୁତ ବଢ଼ିଆ ରହିଲା, ଆଉ ତା ପାଇଁ ବି ବହୁତ କଷ୍ଟ ବି କରିବାକୁ ପଡ଼ିଛି। ତା ବୋଲି ନୁହଁ ଯେ ଖାଲିଟାରେ ଅର୍ଣ୍ଣିଂ ହେଇଯାଉଛି ଏତେ ଲେଖା। ତ ଆମର ତ ଅର୍ଣ୍ଣିଂ ତ ବଢ଼ିଆ ରହିଲା। ଆଉ ବେଶୀ କିଛି କହିଲେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, କାହିଁକିନା ଆଜି ବହୁତ ସାରା ସେଠି ହେଇଛି। ତ ତାହେଲେ ଆମେ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ତାହେଲେ ଭିଡ଼ିଓଟିକୁ ଆମେ ଏଇଠି ରଖୁଛେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି।
ଜୟ ଜଗନ୍ନାଥ।